Guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ମଙ୍ଗଳବାର। ମୁଁ କାମ କରୁଛି ପଛରେ ଆଣ୍ଡ ମେଘୁଆ ପାଗ ହେରିକା କରିଛି, ତଥାପି ଗରମ ବହୁତ। ତ ମୁଁ କାମ କରୁଛି ଆଣ୍ଡ ଆଜି ଇଲେକ୍ସନର ନ୍ୟୁଜ୍, ମାନେ ଇଲେକ୍ସନର କାଉଣ୍ଟିଂ ଚାଲିଛି ଆଜି ନ୍ୟୁଜ୍, ମୁଁ ସେଥିପାଇଁ ଦେଖୁଛି ପୁରା। ଦେଖାଯାଉ କ'ଣ ହଉଛି ଏଥରକ, କ'ଣ ନାହିଁ, ସେ ବିଷୟରେ ବି ମୁଁ ଦେଖୁଛି। ତ ବାକି ଆଗକୁ ମୁଁ କାମ ଫାମ ସାରିଲେ ଯାଇକି ଯାହା କରିବି। ତ ମୁଁ ପରେ ଦେଖାଉଛି ଆପଣଙ୍କ ସାଙ୍ଗେ। ତ ଆମେ ଟିକେ ବାହାରକୁ ଯାଉଛୁ, ଅଳ୍ପ ଏଇ ପାଖାପାଖି ଯାଉଛୁ, ଜଷ୍ଟ ଯାଇକି ଟିକେ ଦେଖିବା। କଫି ପିନା है?
पिलाओगे?
हाँ, पिला दूंगी।
नहीं पिलाओगे?
ठीक है, तो वही कॉफी पीना है ना, तो कॉफी
पीना है।
पीना है, देखते हैं। ତ ଦେଖିବା କଫି ହେରିକା ପିଇବା କି କଣ କରିବା। ଆଉ ତାପରେ ଆଉ ଦେଖିବା କଣ, ଏଇ ପାଖରେ ଗୋଟେ ମଲ୍ ଅଛି, ସେଇଠିକି ଯାଉଛୁ, ତ ଯାଇକି ଆସୁ ଆମେ। ମେଘ ଟିକେ ଉଠେଇଛି, ଦେଖାଯାଉ ବର୍ଷା ହଉଛି କି ନାହିଁ। ପାଖାପାଖି କୋଉଠି ବର୍ଷା ହଉଛି ବୋଧେ ଏଇଠି। ଏପଟକୁ ବର୍ଷା ତ ଆସିନି, ଦେଖାଯାଉ କେତେବେଳେ ବର୍ଷା ହବ। ଟିକେ ଭଲରେ ବର୍ଷା ହୁଅନ୍ତା ଭଲ ଲାଗନ୍ତା, କାହିଁକିନା ବର୍ଷା ହଉଛି, ଛାଡିଗଲା ପରେ ପୁଣି ଗୁଳୁଗୁଳି ହଉଛି ପ୍ରବଳ।
ଆମର ଘର ବହୁତ ପାଖରେ ଗୋଟେ ମଲ୍ ଅଛି, GSM mall. ସେଇଟାକୁ ଆମେ ଆସିଛୁ ଆଜି, କାହିଁକିନା ଆଦିଙ୍କୁ ଟିକେ ମସାଜ ହେରିକା କରିବାର ଥିଲା। ତ ଦେଖନ୍ତୁ, ଆଦି ଏଠି ବସିକି ମସାଜ କରୁଛନ୍ତି ଆରାମସେ। ଆଣ୍ଡ ଏଠି ଫିଶ୍ ସ୍ପା ବି ଅଛି। ଦେଖନ୍ତୁ ଫିଶ୍ ଗୁଡ଼ା କେମିତି ଅଛନ୍ତି ଏଠି ସ୍ପା। ମୋତେ ତ ଏଇଟା ଭଲ ଲାଗେନି, ବଟ୍ ଦେଖିବାକୁ ଭଲ ଲାଗୁଛି। ମୁଁ ଏଠି ବସିଛି। ମୁଁ ଏଠି ବସିଛି ଆଣ୍ଡ ଏବେ ଆଉ ଟିକେ ପରେ କ'ଣ ଯିବା, ଆଉ କ'ଣ ଦେଖିବା କି କ'ଣ କରିବା ଦେଖିବା। ଏଠି ଆମେ ଆସିଛୁ ଟିକେ ମୋମୋ ଖାଇବାକୁ, କାହିଁକିନା ଆଦିଙ୍କୁ ଟିକେ ଭୋକ କରୁଥିଲା ଜୋରେ, ଆଉ କିଛି ସେମିତି ଇଚ୍ଛା ହେଲାନି ଖାଇବାକୁ, ତ ମୋମୋ ଖାଇବୁ ବୋଲି ଏଠି ଆସିଲୁ। ଆଣ୍ଡ ଏଠି ଆମେ ଖାଉଥିଲୁ ମୋମୋ। ମୋମୋ ଖାଇଲା ପରେ ମୋତେ ଇଚ୍ଛା ହେଲା କଫି ପିଇବାକୁ, ତ ଆମେ କଫି ଆଣିଲୁ ଆଣ୍ଡ ଆଦି ତାଙ୍କ ପାଇଁ ଗୋଟେ ବର୍ଗର ଆଣିଲେ। ଏଠି ମୁଁ କଫି ପିଉଥିଲି ଆଣ୍ଡ ଆଦି ମୋତେ ଦେଖନ୍ତୁ କେତେ ସୁଟ୍ କରୁଛନ୍ତି। ମୁଁ କେତେ ବାଜେ ଦେଖାଯାଉଛି ଏଠି, ଷ୍ଟିଲ୍ ସେ ସୁଟ୍ କରିକି ମୋତେ ଏମିତି ଚିଡ଼ଉଥିଲେ କି କ'ଣ ଦେଖାଯାଉଛୁ ଦେଖେ କହିକି। ତ ଆମେ କଫି ହେରିକା ପିଇଲୁ। ଆଣ୍ଡ ଏଠି ଦେଖନ୍ତୁ, କଟନ୍ କ୍ୟାଣ୍ଡିର ଅଟୋମେଟିକ୍ ମେସିନ୍ ଥିଲା। ଏଠି ବହୁତ ଛୁଆଙ୍କ ଭିଡ଼ ଥିଲା, କାହିଁକିନା ଏଠି ଅଟୋମେଟିକ୍ କ୍ୟାଣ୍ଡି ଯେଉଁ ଆମର ଯେଉଁ କୁହନ୍ତିନି, କ'ଣ ସେଇଟାକୁ ଓଡ଼ିଆରେ କୁହନ୍ତି ମୋର ମନେ ପଡ଼ୁନି, ହିନ୍ଦୀରେ ବୁଢ଼ୀ କା ବାଲ କୁହନ୍ତି ଆଉ ଇଂଲିଶରେ କଟନ୍ କ୍ୟାଣ୍ଡି କୁହନ୍ତି। ତ ସେଇ ଗୋଟାର ମେସିନ୍ ଥିଲା, ତ ସେଇଟା ଚାଲୁଥିଲା। ଦେଖନ୍ତୁ, ଆମେ ତାରି ସାଇଡ଼୍ରେ ବସିଥିଲୁ, ତ ମୁଁ ଭାବିଲି ଦେଖେଇବି କେତେ ସୁନ୍ଦର ଲାଗୁଛି ଏଇଟା, ଦେଖନ୍ତୁ।
ତ ଏବେ ଘରକୁ ପହଞ୍ଚିଲୁ। ମୁଁ ଜଷ୍ଟ ଫ୍ରେଶ୍ ହେଇକି ମୁହଁ ଫୁହଁ ଧୋଇକି ଆସିଲି। ଆଉ ଏବେ 8ଟା ବାଜିଲାଣି। ତାପରେ 8ଟା ତ ବାଜିଲାଣି, ମୁଁ ଦେଖେ ଆଉ କ'ଣ। ମାମା ସାଙ୍ଗେ ବି କଥା ହେଇନି ଆଜି, ଅଳ୍ପ ସମୟ କଥା ହେଇଥିଲି, ଆଉ ଟିକେ କଥା ହେବି, ଆଉ ତାପରେ ଆଉ ବାକି ଯାହା କାମ ଅଛି ସେଗୁଡ଼ାକୁ ସାରିବି। ତ ଖାଇବା ପିଇବା ହେରିକା ସରିଗଲା, ରାତିର ସବୁ ସରିଲା। ମୁଁ ଟିକେ ମୁହଁ ଫୁହଁ ଧୋଇକି ଆସିଲି, ଯାହା କଲେ ଆଉ ମାନେ ଖାଇବା ଆଗରୁ ଆକ୍ଚୁଆଲି ମୁହଁ ହେରିକା ଧୋଇ ଦେଇଥିଲି। ଆଉ ଥରେ ଫାଇନାଲି ଶୋଇଲା ବେଳକୁ ମୁହଁ ଫୁହଁ ଧୋଇବି। ଆଉ ହାଇଦ୍ରାବାଦ ଆସିଲା ଦିନଠୁ ମୋ ସାଙ୍ଗରେ ଗୋଟେ ଜିନିଷ ହେଉଛି, ମୁଁ ଯେବେ ଆସିକି ପହଞ୍ଚିଲି, ମୁଁ ଦ୍ୱିପହରେ ଆସିକି ପହଞ୍ଚିଲି, ସନ୍ଧ୍ୟା ବେଳଠୁ ଡ୍ରାଏ କ୍ଲାଇମେଟ୍ ପାଇଁ ମୋର ଓଠ ଏଇ ସାଇଡ଼୍ ଗୁଡ଼ା ପୁରା ଜୋରରେ ଫାଟିକି, ଏଇ ପୁରାଟା ଫାଟୁନି ତ ଓଠଟା କେମିତି ଗୋଟେ ବହୁତ ଟାଣ ହେଇଯାଇକି ଏମିତି ଗୋଟେ ପରସ୍ତ ତା ଉପରେ କ'ଣ ପଡ଼ିଯାଇଛି ସେମିତି ଲାଗୁଛି। ମୁଁ ଯେତେ ବାମ୍ ଲଗାଉଛି, ଯେତେ ଭ୍ୟାସଲିନ୍ ଲଗାଉଛି, ଯାହା ସବୁ କରିଦେଉଛି, ମୁଁ ମେଡ଼ିସିନ ବି ଖାଉଛି ବିପ୍ଲେକ୍ସର, ଷ୍ଟିଲ୍ ସେ ମୋର ଠିକ୍ ହେଉନି। ମୁଁ ସବୁବେଳେ ବାମ୍ ମୋତେ ବାରମ୍ବାର ଲଗେଇବାକୁ ପଡ଼ୁଛି। ଆପଣମାନେ ଯଦି ଜାଣିଛନ୍ତି କିଛି ହୋମ୍ ରେମେଡ଼ି, ମାନେ କିଛି ବି ଗୋଟେ ନୁସ୍କା ଜାଣିଛନ୍ତି ଯଦି ସେଥିରେ କମିବ, ପ୍ଲିଜ୍ ମୋତେ ଜଣାନ୍ତୁ। Because ମୁଁ ଜାଣିପାରୁନି ପାଣିର ପ୍ରୋବ୍ଲେମ୍ ପାଇଁ, କାହିଁକିନା ପାଣି ଇମିଡ଼ିଏଟଲି ଚେଞ୍ଜ ହେଇଗଲା ସେଠି, କଟକର ପାଣି ଆଉ ଏଠିକା ପାଣି ଭିତରେ ଡିଫରେନ୍ସ, ତ ସେଥିପାଇଁ ହେଉଛି କି ମୋର ମାନେ ବହୁତ ଡ୍ରାଏ ହେଇଯାଉଛି ୱେଦରଟା, ସେଥିପାଇଁ ହେଉଛି, ଜାଣିପାରୁନି ମୁଁ। କିନ୍ତୁ ମୋତେ ବହୁତ କଷ୍ଟ ଦେଲାଣି। ଆଉ ଯଦି ଏଥିରେ ନ କମିବ, ମୋତେ ପୁଣି ଡାକ୍ତରଙ୍କୁ ଯାଇକି ଦେଖିବାକୁ ପଡ଼ିବ ସେସବୁ ବିଷୟରେ। ଆଉ ମୁଁ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ଯାଇକି ମେଞ୍ଚେ ମେଡ଼ିସିନ ହେରିକା କି କିଛି କରିବାକୁ ଚାହୁଁନି। ସେଇଥିପାଇଁ ଆପଣମାନଙ୍କ ପାଖରେ ଯଦି କିଛି ବି ରେମେଡ଼ି ଅଛି, କିଛି ବି ଘର ମାନେ କରିପାରିବି ମୁଁ ଯେମିତି ଠିକ୍ ହେଇପାରିବ, ଟିକେ ମୋତେ ଜଣାନ୍ତୁ। ସେମିତିରେ ମୁଁ ସେଗୁଡ଼ା କରିବାକୁ ଟ୍ରାଏ କରିବି। ଆଉ ସେଥିରେ ଯଦି ଭଲ ହେଇଗଲା ବହୁତ ଭଲ କଥା, କାହିଁକିନା ମୁଁ ବହୁତ ଏତେ ପ୍ରୋବ୍ଲେମ୍ ହେଉଛି ମୋତେ, ମୁଁ ଖାଇପାରୁନି ବି ଠିକ୍ରେ, ମୁଁ ବଡ଼ ଆଁ ବି କରିପାରୁନି, ଏଗୁଡ଼ା ମୋତେ ଏତେ କାଟୁଛି। ତ ମୋତେ ଟିକେ ଜଣାନ୍ତୁ ପ୍ଲିଜ୍, ଆଉ ଯଦି ଆପଣମାନେ ଜାଣିଛନ୍ତି କିଛି ସେମିତି ଜଣାନ୍ତୁ। ମାନେ ସବୁବେଳେ ମଇଶ୍ଚରାଇଜର୍, ମାନେ ଓଠରେ ବାମ୍ ହେରିକା ଲଗେଇକି ରହିବାକୁ ଚେଷ୍ଟା କରୁଛି, ଷ୍ଟିଲ୍ କିଛି କାମ ଦଉନି। ଏତେ ଅସୁବିଧା ହେଲାଣି ନା ମୋତେ ଆସିକି, ମାନେ ଗୋଟେ ୱିକ୍ ଉପରେ 10 ଦିନ ଖଣ୍ଡେ ହେଇଗଲା ଆସିବାର, କିନ୍ତୁ ମୁଁ ବହୁତ ହଇରାଣ ହେଲିଣି। ତ ଟିକେ ମୋତେ ଜଣାନ୍ତୁ, ଯଦି ଆପଣମାନେ କେହି ଜାଣିଛନ୍ତି କିଛି ଗୋଟେ କରିହେବ, ମୁଁ ଏଠି କରିପାରିବି ଘରେ, ତାହେଲେ କରିବି ମୁଁ ସେଇଟା, ନହେଲେ ମୋତେ ଫାଇନାଲି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ଏଇଆ ମୁଁ ପଚାରିବାକୁ ଚାହୁଁଥିଲି ଆପଣମାନଙ୍କୁ, ମୁଁ କ'ଣ କରିପାରିଲେ ଠିକ୍ ହେବ ବୋଲି ଆପଣ ମୋତେ ଟିକେ ଜଣାନ୍ତୁ। ବାକି ତ ମୋର କାମ ହେରିକା ସରିଗଲା, ସବୁ ଜିନିଷ ସରିଲା। ଆଉ ଏଇଲେ ଦେଖିବି ଆଉ କ'ଣ ଅଛି ବାକି, କାହିଁକିନା କାଲି ପୁଣି ଯେମିତି ଜାଣିଛନ୍ତି, କାଲି ହେଲା, କାଲି ବୁଧବାର, ତ ପୁଣି କାମ ତ ଅଛି, କାମ କରିବାକୁ ପଡ଼ିବ ଅଫିସର। ତ ସେସବୁ ଜିନିଷ ଚାଲିଛି। ଆଉ ତ ମୁଁ ମାନେ ଏତେ କାମ, ଏଠି ଆସିଲା ପରେ କ'ଣ ହେଉଛି, ମୋର ଅଫିସ କାମ ହେରିକା ରହିଯାଉଛି। ବହୁତ ଦିନ ପରେ ଆସିଲି ଘରକୁ, ତ ମାନେ ଟିକେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ ଅଧିକ କରୁଛି, ତ ମୁଁ ବେଶୀ ବ୍ଲଗିଂ କରିପାରୁନି ସେଥିପାଇଁକା। ଆଉ ଅଳ୍ପ ଅଳ୍ପ ବ୍ଲଗିଂ କରୁଛି। ପୁଣି ମାନେ ରେଗୁଲାର ହେବାକୁ ଚାହୁଁଛି, ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପକଉଛି, ବଟ୍ ଷ୍ଟିଲ୍ ଅଧିକା କିଛି ଦେଖେଇ ପାରୁନି, କାହିଁକିନା ମୋଷ୍ଟ ଅଫ୍ the time ମୋର ସେଇଥିରେ କଟିଯାଉଛି ଫ୍ୟାମିଲି ସାଙ୍ଗରେ। ତ ସେଥିପାଇଁକା ଟିକେ ଦେଖିବାକୁ ଯଦି ଭଲ ଲାଗୁଛି ମୋତେ ଜଣେଇବେ। ଆଉ କମିଯାଉଛି, ମୁଁ ଜାଣିଛି ଭିଡ଼ିଓ ଟିକେ କମିଯାଉଛି, ଛୋଟ ହେଇଯାଉଛି। ଆଗକୁ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ମୁଁ ସିଓରଲି, କାହିଁକିନା ମୁଁ ତ କନସିଷ୍ଟେଣ୍ଟ ହେବି ଏବେ। କନସିଷ୍ଟେଣ୍ଟ ହେଇକି ମୁଁ ଭିଡ଼ିଓ ସବୁଦିନ ପକେଇବାକୁ ଚେଷ୍ଟା କରିବି। ତ ସେଥିପାଇଁକା ଆପଣଙ୍କୁ ଯଦି ଭଲ ଲାଗୁଛି, ମୋତେ ଟିକେ ମୋଟିଭେଟ୍ କରିବେ ଆଉ ଜଣେଇବେ ମୋତେ ଯଦି ଭଲ ଲାଗୁଛି ଆପଣଙ୍କ ଭିଡ଼ିଓଟା। ଆଉ ସେଇଆ ମୁଁ କହୁଥିଲି, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏମିତି ଡେଲି ବ୍ଲଗ୍ସ ଆଣିବି, ଆଣୁଛି, ଆଗକୁ ବି ଆଣିବି। ତ ଆପଣ ମୋତେ ଦେଖିବାକୁ ପାଇବେ ସବୁବେଳେ। ଏଇଲେ ମୁଁ ହାଇଦ୍ରାବାଦରେ ଅଛି, ଏଠିକାର ଶାଶୁଘରର ସବୁ ଜିନିଷ ବ୍ଲଗ୍ସ ଦେଖାଉଛି। ପୁଣି ମୁଁ ଯେତେବେଳେ କଟକ ଯିବି, ପୁଣି ମାମା ସାଙ୍ଗରେ ବ୍ଲଗ୍ସ ଆସିବ। ଏମିତି ହେଇବ, ମାମା ଯଦି କେତେବେଳେ ହାଇଦ୍ରାବାଦ ଆସିଲା ବୁଲିବାକୁ, ସେ ତାହେଲେ ତାର ବି ବ୍ଲଗ୍ସ ଦେଖିବେ ଆପଣ। ତ ଆପଣ ଯଦି ଭଲ ଲାଗୁଛି ମୋତେ ଜଣେଇବେ ସିଓରଲି। ଆଉ ପ୍ଲିଜ୍ ମୋର ଓଠ ବିଷୟରେ ଟିକେ ଜଣାନ୍ତୁ, କ'ଣ ଅଛି, ଯଦି ମୁଁ କରିପାରିବି କିଛି ମୋତେ ଜଣାନ୍ତୁ ସେ ବିଷୟରେ। ତ ରହିଲି, ଆଜିକା ଭିଡ଼ିଓ ପାଇଁ ଏତିକି। Bye bye.